ୱେଷ୍ଟଇଣ୍ଡିଜ୍ ବିରୋଧରେ 5 ଟିକିଆ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଉପ ଅଧିନାୟକ ଭାବେ ଦଳରେ ସ୍ଥାନ ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସବୁଠୁ ବଡ଼ କଥା ହେଉଛି କି ଯୁବ କ୍ରିକେଟର ତିଲକ ବର୍ମାଙ୍କୁ ଭାରତୀୟ କ୍ରିକେଟ ଦଳରେ ସ୍ଥାନ ଦିଆଯାଇଛି। ସେହିପରି ଟେଷ୍ଟ ଆଉ ଦିନିକିଆ କ୍ରିକେଟ ପରେ ଟି-20 ଦଳରେ ସାମିଲ ହୋଇଛନ୍ତି ଆଇପିଏଲ୍ରେ ପ୍ରଭାବୀ ପ୍ରଦର୍ଶନ କରିଥିବା ଯଶସ୍ୱୀ ଜୟସ୍ୱାଲ। 15 ଜଣିଆ ଭାରତୀୟ ଦଳରେ ୱିକେଟ୍ କିପର ଭାବରେ ସ୍ଥାନ ପାଇଛନ୍ତି ଇଶାନ କିଶନ ଆଉ ସଞ୍ଜୁ ସାମସନ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଶୁଭମନ ଗିଲ୍, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଉମରାନ ମଲିକ, ଅଭେଶ ଖାନ ଆଉ ମୁକେଶ କୁମାର। ରିଙ୍କୁ ସିଂ ଦଳରେ ସାମିଲ ହେବେ ବୋଲି ଯାହା ଆଶା କରାଯାଉଥିଲା, କିନ୍ତୁ ଅଜିତ ଅଗରକରଙ୍କ ନେତୃତ୍ୱରେ ଗଠିତ ସିଲେକ୍ସନ କମିଟି ତାଙ୍କ ଉପରେ ଭରସା ରଖିପାରି ନାହିଁ। ଇଶାନ କିଶନ ଆଉ ଶୁଭମନ ଗିଲ୍ଙ୍କ ଯୋଡ଼ି ଓପନର ଭୂମିକା ତୁଲାଇବା ସମ୍ଭାବନା ରହିଥିବା ବେଳେ ମଧ୍ୟକ୍ରମ ସମ୍ଭାଳିବେ ଯଶସ୍ୱୀ ଯାଦବ, ସୂର୍ଯ୍ୟକୁମାର ଯାଦବ ଆଉ ସଞ୍ଜୁ ସାମସନ। ସେହିଭଳି ଅଲରାଉଣ୍ଡର ଭାବରେ ଅଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଅକ୍ଷର ପଟେଲ। ତେବେ ଫାଷ୍ଟ ବୋଲିଂ ଭାର ରହିଛି ଅର୍ଶଦୀପ ସିଂ ଆଉ ଉମରାନ ମଲିକଙ୍କ ଉପରେ। ସେମାନଙ୍କ ସହ ଅଛନ୍ତି ମୁକେଶ କୁମାର ଆଉ ଅଭେଶ ଖାନ। ସେହିପରି ସ୍ପିନ୍ ବୋଲର ଭାବରେ ଦଳରେ ସ୍ଥାନ ପାଇଛନ୍ତି କୁଲଦୀପ ଯାଦବ ଆଉ ୟୁଜବେନ୍ଦ୍ର ଚହଲ। ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଥିବା ଏହି ଟି-20 ସିରିଜ୍ ଅଗଷ୍ଟ 3 ତାରିଖରୁ ଆରମ୍ଭ ହେବ। ୱେଷ୍ଟଇଣ୍ଡିଜ୍ ବିରୋଧରେ 5 ଟିକିଆ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଉପ ଅଧିନାୟକ ଭାବେ ଦଳରେ ସ୍ଥାନ ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସବୁଠୁ ବଡ଼ କଥା ହେଉଛି କି ଯୁବ କ୍ରିକେଟର ତିଲକ ବର୍ମାଙ୍କୁ ଭାରତୀୟ କ୍ରିକେଟ ଦଳରେ ସ୍ଥାନ ଦିଆଯାଇଛି। ସେହିପରି ଟେଷ୍ଟ ଆଉ ଦିନିକିଆ କ୍ରିକେଟ ପରେ ଟି-20 ଦଳରେ ସାମିଲ ହୋଇଛନ୍ତି ଆଇପିଏଲ୍ରେ ପ୍ରଭାବୀ ପ୍ରଦର୍ଶନ କରିଥିବା ଯଶସ୍ୱୀ ଜୟସ୍ୱାଲ। 15 ଜଣିଆ ଭାରତୀୟ ଦଳରେ ୱିକେଟ୍ କିପର ଭାବରେ ସ୍ଥାନ ପାଇଛନ୍ତି ଇଶାନ କିଶନ ଆଉ ସଞ୍ଜୁ ସାମସନ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଶୁଭମନ ଗିଲ୍, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଉମରାନ ମଲିକ, ଅଭେଶ ଖାନ ଆଉ ମୁକେଶ କୁମାର। ରିଙ୍କୁ ସିଂ ଦଳରେ ସାମିଲ ହେବେ ବୋଲି ଯାହା ଆଶା କରାଯାଉଥିଲା, କିନ୍ତୁ ଅଜିତ ଅଗରକରଙ୍କ ନେତୃତ୍ୱରେ ଗଠିତ ସିଲେକ୍ସନ କମିଟି ତାଙ୍କ ଉପରେ ଭରସା ରଖିପାରି ନାହିଁ। ଇଶାନ କିଶନ ଆଉ ଶୁଭମନ ଗିଲ୍ଙ୍କ ଯୋଡ଼ି ଓପନର ଭୂମିକା ତୁଲାଇବା ସମ୍ଭାବନା ରହିଥିବା ବେଳେ ମଧ୍ୟକ୍ରମ ସମ୍ଭାଳିବେ ଯଶସ୍ୱୀ ଯାଦବ, ସୂର୍ଯ୍ୟକୁମାର ଯାଦବ ଆଉ ସଞ୍ଜୁ ସାମସନ। ସେହିଭଳି ଅଲରାଉଣ୍ଡର ଭାବରେ ଅଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଅକ୍ଷର ପଟେଲ। ତେବେ ଫାଷ୍ଟ ବୋଲିଂ ଭାର ରହିଛି ଅର୍ଶଦୀପ ସିଂ ଆଉ ଉମରାନ ମଲିକଙ୍କ ଉପରେ। ସେମାନଙ୍କ ସହ ଅଛନ୍ତି ମୁକେଶ କୁମାର ଆଉ ଅଭେଶ ଖାନ। ସେହିପରି ସ୍ପିନ୍ ବୋଲର ଭାବରେ ଦଳରେ ସ୍ଥାନ ପାଇଛନ୍ତି କୁଲଦୀପ ଯାଦବ ଆଉ ୟୁଜବେନ୍ଦ୍ର ଚହଲ। ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଥିବା ଏହି ଟି-20 ସିରିଜ୍ ଅଗଷ୍ଟ 3 ତାରିଖରୁ ଆରମ୍ଭ ହେବ।